ଟ୍ୱେଣ୍ଟିରେ ବି ଇଣ୍ଡିଆ ଏବେ ଭାରତ। ବାଲିରେ ଇଣ୍ଡିଆ, ଦିଲ୍ଲୀରେ ଭାରତ। ପ୍ରଥମେ ନଜର ପକାନ୍ତୁ ଏହି ଦୁଇଟି ଚିତ୍ର ଉପରେ। ପ୍ରଥମ ଚିତ୍ରଟି ହେଉଛି 2022ରେ ବାଲିରେ ହୋଇଥିବା ଜି-20 ସମ୍ମିଳନୀର, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ରଖାଯାଇଥିବା ଦେଶର ନେମ୍ ପ୍ଲେଟ୍ରେ ଲେଖାଯାଇଥିଲା ଇଣ୍ଡିଆ। ଅନ୍ୟ ଚିତ୍ରଟି ହେଉଛି ଆଜିର, ଅର୍ଥାତ୍ 2023ରେ ଦିଲ୍ଲୀରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ପିଏମ୍ ମୋଦିଙ୍କ ସାମ୍ନାରେ ରଖାଯାଇଥିବା ଦେଶର ନେମ୍ ପ୍ଲେଟ୍ରେ ଲେଖାଯାଇଛି ଭାରତ। ଏହା ପ୍ରଥମ ଅବସର ଥିଲା ଯେତେବେଳେ କୌଣସି ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଆସନ ସାମ୍ନାରେ ଦେଶର ନାମ ଇଣ୍ଡିଆ ବଦଳରେ ଲେଖା ହୋଇଥିଲା ଭାରତ। ଗତଥର ଇଣ୍ଡୋନେସିଆ ବାଲିରେ ହୋଇଥିବା ଜି-20 ସମ୍ମିଳନୀରେ ପିଏମ୍ଙ୍କ ଟେବୁଲ ଉପରେ ଦେଶର ନାଁ ଇଣ୍ଡିଆ ଲେଖାଯାଇଥିଲା। ଏହାକୁ ନେଇ ବିଜେପି ନେତ୍ରୀ ସ୍ମୃତି ଇରାନୀ ପିଏମ୍ ମୋଦିଙ୍କ ଏହି ଫଟୋ ସେୟାର କରି କହିଛନ୍ତି ଯେ ଆଶା ଓ ବିଶ୍ୱାସର ନାଁ ଭାରତ। ଏହାରି ଭିତରେ ପିଏମ୍ ମୋଦିଙ୍କ ଇଣ୍ଡୋନେସିଆ ଗସ୍ତର ଘୋଷଣା ପତ୍ରରେ ବି ଇଣ୍ଡିଆ ଜାଗାରେ ଭାରତ ଲେଖାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମର ଏକ କାର୍ଡକୁ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ସେୟାର କରିଛନ୍ତି, ଯେଉଁଥିରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ବୋଲି ଲେଖାଯାଇଛି। ଏହା ପୂର୍ବରୁ ଜି-20 ଶିଖର ସମ୍ମିଳନୀ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିଲା। ସେହିଭଳି ଜି-20 ଶିଖର ସମ୍ମିଳନୀରେ ବିଦେଶ ପ୍ରତିନିଧିଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ଜି-20 ପୁସ୍ତିକାରେ ଇଣ୍ଡିଆ ଶବ୍ଦର ନାମଗନ୍ଧ ନଥିବା ବେଳେ ସେଥିରେ କେବଳ ଭାରତ ଶବ୍ଦ ପ୍ରୟୋଗ କରାଯାଇଛି। ଏହାର ଶୀର୍ଷକ ରହିଛି ଭାରତ, ଦ ମଦର ଅଫ୍ ଡେମୋକ୍ରେସି। ଏସବୁ କିଛିରୁ ଏହା ସ୍ପଷ୍ଟ ହୋଇଛି ଯେ ବିଶ୍ୱ ସମୁଦାୟ ସମ୍ମୁଖରେ ମୋଦି ନିଜକୁ ଭାରତର ପ୍ରଧାନମନ୍ତ୍ରୀ ରୂପେ ପରିଚିତ କରାଇଛନ୍ତି, ଆଉ ଦେଶର ନାଁ ଇଣ୍ଡିଆ ବଦଳରେ ଭାରତର ନାଁର ପ୍ରୟୋଗକୁ ଔପଚାରିକ ଭାବେ ବିଧିବଦ୍ଧ କରିବା ପାଇଁ ଚେଷ୍ଟା କରିଛନ୍ତି। ମୋଦି ସରକାରଙ୍କ ଏଭଳି କାର୍ଯ୍ୟକୁ ବିରୋଧୀ ଇଣ୍ଡିଆ ମେଣ୍ଟର ନେତା ବିଭିନ୍ନ ପ୍ରକାର ସମାଲୋଚନା କରୁଥିବା ବେଳେ ବିଜେପି ନେତାଙ୍କ ଯୁକ୍ତି, ସମ୍ବିଧାନରେ "India, that is Bharat, shall be a union of states" ଲେଖାକୁ ସାମ୍ନାକୁ ଆଣି ଦେଶର ନାଁ ଭାରତ ହେବାର ଯଥାର୍ଥତା ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ତେବେ ଆଗକୁ ଇଣ୍ଡିଆର ନାଁ ବଦଳି ଭାରତ ହେବା ପ୍ରାୟ ଏକ ପ୍ରକାର ନିଶ୍ଚିତ, ତାହା କ୍ରମଶଃ ସ୍ପଷ୍ଟ ହେବାରେ ଲାଗିଛି। Bureau report, news 7।